ବିରଳ ଅଲିଭ ରିଡଲେ କଇଁଚମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଗହିରମଥା ରେଞ୍ଜ ଅଫିସ ଶାସନପୀଠଠାରେ ସାମୁଦ୍ରିକ କଇଁଚ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଲିଭ ରିଡଲେ କଇଁଚମାନେ ସାମୂହିକ ଅଣ୍ଡାଦାନ କରିବା ପାଇଁ ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାକୁ ସୁରକ୍ଷିତ ମନେ କରିଆସିଥାନ୍ତି।
ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାରେ, ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ଅଲିଭ କଇଁଚମାନଙ୍କର ପ୍ରଜନନ।
କିନ୍ତୁ ଏ ସମୟରେ ଗହିରମଥା ଉପକୂଳରେ ପ୍ରଚୁର ମାଛ ମିଳୁଥିବାରୁ ଟ୍ରଲରଗୁଡ଼ିକ ଆଇନକୁ ଅମାନ୍ୟ କରି ନିଷିଦ୍ଧାଞ୍ଚଳରେ ପଶି ବେଆଇନ ଭାବେ ମାଛ ମାରିଥାନ୍ତି। ଫଳରେ ଜାଲରେ ଛନ୍ଦି ହୋଇ ଟ୍ରଲର ମାଡ଼ରେ ବହୁ କଇଁଚମାନଙ୍କ ମୃତ୍ୟୁ ହୋଇଥାଏ। ତେବେ କଇଁଚମାନଙ୍କ ସୁରକ୍ଷା ପାଇଁ ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, ପରିବେଶବିତ୍, ବନ ବିଭାଗ ଓ କୋଷ୍ଟଗାର୍ଡଙ୍କୁ ନେଇ କିପରି କଇଁଚମାନେ ସୁରକ୍ଷିତ ରହିବେ ସେ ନେଇ ଆଲୋଚନା ହୋଇଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ଆମେ ଦେଖିବା କି ଅଲିଭ ରିଡଲେ କଇଁଚମାନେ ସାମୂହିକ ଅଣ୍ଡାଦାନ କରିବା ପାଇଁ ଓଡ଼ିଶାର ଏକମାତ୍ର ଅଭୟାରଣ୍ୟ ରହିଛି ଯୋଉ ଗହିରମଥା, ସେଇଠିକୁ ଆସିଥାନ୍ତି। ତ ଅଲିଭ ରିଡଲେ କଇଁଚମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ କେଉଁ ପ୍ରକାର ସବୁ ପଦକ୍ଷେପ ହାତକୁ ନେଇଛି?
ଦେଖନ୍ତୁ, ଦେଖିବା ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା 1997 ମସିହାରେ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମାନ୍ୟତା ପାଇଲା ପରେ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ବା ଅଲିଭ କଇଁଚମାନେ ଯୋଉ ଆସୁଛନ୍ତି ଗଣ ଅଣ୍ଡାଦାନ କରିବା ପାଇଁ ବା ସମୂହ ଅଣ୍ଡାଦାନ କରିବା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବା ପ୍ରସ୍ତୁତ କରାଯାଉଛି। ଯଦି ଦେଖିବା ଚଳିତ ବର୍ଷ ବନ ବିଭାଗ ପକ୍ଷରୁ ଯୋଉ ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ରହିଛି, ଗହିରମଥାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 2ଟି ଅଫିସର କ୍ୟାମ୍ପ, 14ଟି ନନ୍ ଅଫିସର କ୍ୟାମ୍ପ କରାଯାଇଛି। ପାଖାପାଖି ରାଜନଗର ବନଖଣ୍ଡ କୁହନ୍ତୁ, ଭଦ୍ରକ ବନଖଣ୍ଡ, ମେରାଇନ ପୋଲିସ, ତଟରକ୍ଷୀ ବାହିନୀ ଏବଂ ମତ୍ସ୍ୟ ବିଭାଗ, ଏଇମାନେ ଏଇ କଇଁଚମାନଙ୍କର ସୁରକ୍ଷା ପାଇଁ ବା ସାମୁଦ୍ରିକ ଅଭୟାରଣ୍ୟକୁ ରଖିବା ପାଇଁ ଦାୟିତ୍ୱବଦ୍ଧ ଅଛନ୍ତି ବା ଏଇମାନେ ସୁରକ୍ଷା ଦଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଦେଖିବା, ସାମୁଦ୍ରିକ ଯୋଉ ଅଭୟାରଣ୍ୟ ରହିଛି ଗହିରମଥା, ଗହିରମଥାରେ ଯୋଉ ଅଲିଭ ରିଡଲେ କଇଁଚମାନେ ଯୋଉ ସାମୂହିକ ଅଣ୍ଡାଦାନ କରିବା ପାଇଁ ସେଠାକୁ ପ୍ରାୟ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଏଠିକି ଆସୁଛନ୍ତି ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ, କୋଉଠି ନା କୋଉଠି ଚିନ୍ତିତ କରୁଛି ବା ବ୍ୟଥିତ କରୁଛି। ଯୋଉ ଅଲିଭ ରିଡଲେ କଇଁଚ ମୃତ୍ୟୁ ମୁଖରେ ପଡୁଛନ୍ତି ବା ସମୁଦ୍ର କୂଳରେ ଯେତେବେଳେ ଲାଗୁଛନ୍ତି, ବେଳାଭୂମିର ଦୁର୍ଗନ୍ଧରେ ଫାଟି ଯାଉଛି ବା କୋଉଠି କୋଉଠି କୁକୁର କାଉ ଝୁଣିକିରି ଖାଇବାର ଦୃଶ୍ୟ ଆମେ କ୍ୟାମେରାରେ କଏଦ କରିଛୁ। କୋଉଠି ନା କୋଉଠି ଯୋଉ ବନ ବିଭାଗର ଯୋଉ ଦାୟିତ୍ୱବଦ୍ଧତା ରହିଛି ବା ଯୋଉ କର୍ତ୍ତବ୍ୟ ରହିଛି, ଯୋଉ ଅଲିଭ ରିଡଲେ କଇଁଚମାନଙ୍କୁ ସୁରକ୍ଷା ଦେବା ପାଇଁ କୋଉଠି ନା କୋଉଠି ଫେଲ ମାରିଛି ବା ତ୍ରୁଟି ରହୁଛି। କୋଉଠି ଯୋଉ ଅଲିଭ ରିଡଲେ କଇଁଚମାନେ ଯୋଉ ଆସୁଛନ୍ତି, ତାଙ୍କୁ ଯୋଉ ଅଣ୍ଡାଦାନ ପ୍ରକ୍ରିୟାରେ ଯୋଉ ସାମିଲ ହେବା ପାଇଁ ବା ଏଠି ଗଣ ଅଣ୍ଡାଦାନ ପ୍ରକ୍ରିୟା କରିବା ବା ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ଯିବେ, ତାଙ୍କୁ ଯୋଉ ସୁରକ୍ଷା ଦେବା କଥା, ଯୋଉ ବନ ବିଭାଗ କୁହନ୍ତୁ, ତଟରକ୍ଷୀ ବାହିନୀ କୁହନ୍ତୁ, ମେରାଇନ ପୋଲିସ କୁହନ୍ତୁ ବା ମତ୍ସ୍ୟ ବିଭାଗ, ସମ୍ପୂର୍ଣ୍ଣ ଫେଲ ମାରିଛି। ଯଦି ଦେଖିବା ଯୋଉ ଗହିରମଥା ରହିଛି, ଯୋଉ ଉପକୂଳ ରହିଛି, ଉପକୂଳରୁ 20 କିଲୋମିଟର ଭିତରେ ମାଛ ମାରିବା ମନା ଥିଲାବେଳେ କିନ୍ତୁ ଯନ୍ତ୍ର ଚାଳିତ ବୋଟ ଯୋଉ ରହିଛି, ହଜାର ହଜାର ଯନ୍ତ୍ର ଚାଳିତ ବୋଟ, ଶତାଧିକ ଯନ୍ତ୍ର ଚାଳିତ ବୋଟ ଗହିରମଥାରେ ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା, ରାଜନଗର ଯୋଉ ମତ୍ସ୍ୟ ବିଭାଗ କହୁଛି କୌଣସି କେନ୍ଦ୍ରାପଡ଼ା ଜିଲ୍ଲାରେ ବଡ ବୋଟ ବା ଯନ୍ତ୍ର ଚାଳିତ ବୋଟ ରେଜିଷ୍ଟ୍ରେସନ ହୋଇନାହିଁ, କିନ୍ତୁ ଶତାଧିକ ବୋଟ ପଶି ଗହିରମଥାରେ ବିରଳ ଯୋଉ ଅଲିଭ ରିଡଲେ କଇଁଚ ରହିଛି, କଇଁଚର ମୂତ୍ର ସୌଦାଗର ସାଜୁଛି ବା ଯୋଉ କଇଁଚ ମାନଙ୍କ ପାଇଁ ଗହିରମଥା ସାରା ବିଶ୍ୱରେ ପରିଚୟ ଲାଭ କରିଛି ଏବଂ ସେ ଦିନକୁ ଦିନ ଯେତେବେଳେ ଅସୁରକ୍ଷିତ ଅନୁଭବ କରିବା ପାଇଁ ପଡୁଛି। କାରଣ ଏ ଅଲିଭ ରିଡଲେ କଇଁଚ ମାନେ ଯଦି ମୁହଁ ଫେରେଇ ଦେବେ, ଯୋଉ ଅଞ୍ଚଳକୁ ନେଇ ଆମେ ଗର୍ବ କରୁଛୁ କେନ୍ଦ୍ରାପଡ଼ାବାସୀ ବା ଓଡ଼ିଶାବାସୀ, କୋଉଠି ନା କୋଉଠି ଚିନ୍ତା କରିବାର ବିଷୟ ଆସିଛି। ଆଉ ଗୋଟେ ପରେ ଦେଖିବା, ବନ ବିଭାଗ ପ୍ରତିବର୍ଷ ଶତାଧିକ ମାମଲା ରୁଜୁ କରୁଛି, ଶତାଧିକ ମତ୍ସ୍ୟଜୀବୀଙ୍କୁ ଗିରଫ କରୁଛି, କିନ୍ତୁ ପ୍ରତିବର୍ଷ ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି। ଯଦି ଦେଖିବା, ଚଳିତ ବର୍ଷ ପାଖାପାଖି 8ଟି ମାମଲା ରୁଜୁ କରିସାରିଛି, ପାଖାପାଖି 76 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିସାରିଛି, କିନ୍ତୁ ପ୍ରତିବର୍ଷ ଏ ବିରଳ ଅଲିଭ ରିଡଲେ କଇଁଚମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ଆଉ ବେଳାଭୂମିରେ ଦୁର୍ଗନ୍ଧରେ ଫାଟୁଛି। କିନ୍ତୁ ବନ ବିଭାଗର କହିବା କଥା ହେଲା, ଆମେ ସଚେତନତା କରୁଛୁ, ପାରମ୍ପରିକ ମତ୍ସ୍ୟଜୀବୀ କୁହନ୍ତୁ, ବୋଟ ମାଲିକ ମାନଙ୍କୁ କୁହନ୍ତୁ, ରହିଛି ରାଜନଗର ବନଖଣ୍ଡ ତରଫରୁ ପାଖାପାଖି ଯୋଉ ରାଜନଗର ରେଞ୍ଜ କୁହନ୍ତୁ, ଗହିରମଥା ରେଞ୍ଜ କୁହନ୍ତୁ, ଡାଙ୍ଗମାଳ ରେଞ୍ଜ କୁହନ୍ତୁ, ସବୁ ରେଞ୍ଜରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ପାରମ୍ପରିକ ଯୋଉ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ନେଇକରି ସଚେତନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ହିଁ ସମ୍ପୂର୍ଣ୍ଣ ନିଆରା। କୋଉଠି ନା କୋଉଠି ବନ ବିଭାଗ ଏ ଯୋଉ ବିରଳ ଅଲିଭ ରିଡଲେ କଇଁଚ ରହିଛି, ବିରଳ ଅଲିଭ ରିଡଲେ କଇଁଚକୁ ସୁରକ୍ଷା ଦେବାରେ ଫେଲ ମାରିଛି। କାରଣ ଯେତେବେଳେ ଏ ଅଲିଭ ରିଡଲେ କଇଁଚ ମାନେ ପ୍ରଜନନ ପ୍ରକ୍ରିୟା କରିବା ପାଇଁ ପ୍ରାୟ ହଜାର ହଜାର ନଟିକାଲ ମାଇଲ ଦେଇକିରି ନିଜକୁ ସୁରକ୍ଷିତ ମନେ କରିକିରି ସେ ଅଣ୍ଡା।
ନିହାତି ଭାବରେ କୃତିବାସ, ଆପଣ ଯେମିତି କହୁଛନ୍ତି କି ପ୍ରତିଦିନ ବନ ବିଭାଗ କଇଁଚମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରୁଛି, ଆପଣଙ୍କ ପାଖରେ ଯୋଉ ଅଞ୍ଚଳବାସୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ନିଅନ୍ତୁ।
ଦେଖନ୍ତୁ, ଯେତେବେଳେ ବନ ବିଭାଗ ଯୋଉ କଇଁଚ ମାନଙ୍କୁ ସୁରକ୍ଷା ଦେବା ପାଇଁ ଯୋଉ ଟ୍ରଲର ମାନଙ୍କୁ ଜବତ କରୁଛି, କୋଉଠି ନା କୋଉଠି ଆଇନର ଯୋଉ ଗଳା ବାଟ ଦେଇକି ଟ୍ରଲର ମାଲିକ ମାନେ ଖସି ଯାଉଛନ୍ତି। କାରଣ ଯେତେବେଳେ ବନ ବିଭାଗ ଯେତେବେଳେ ଦର୍ଶାଉଛି ଏମାନେ ମାଛ ମାରୁଥିବା ଅବସ୍ଥାରେ ଆମେ ତାଙ୍କୁ ଗିରଫ କରୁଛୁ। ଯଦି ବନ ବିଭାଗ କୁହନ୍ତା ଯୋଉ ଟ୍ରଲର ମାନେ ଗହିରମଥା ଭିତରେ ଥିଲେ ଏବଂ କଇଁଛ ମାରୁଥିଲେ, ତାହେଲେ କୋଉଠି ନା କୋଉଠି ଯୋଉ ୱାଇଲ୍ଡ ଲାଇଫ ଆକ୍ଟ ରହିଛି, ଆକ୍ଟ ଅନୁସାରେ ତାଙ୍କୁ ଦଣ୍ଡିତ କରିପାରନ୍ତା। ଆମ ସହିତ କିଛି ଯୁବ ଆଇନଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯୋଉ ସାମୁଦ୍ରିକ ଗହିରମଥା ଯୋଉ ଅଭୟାରଣ୍ୟ ରହିଛି ଗହିରମଥା, ଏକ ପ୍ରକାର ଆମ କେନ୍ଦ୍ରାପଡ଼ା ପାଇଁ ଗର୍ବ ଆଉ ଗୌରବ। କୋଉଠି ନା କୋଉଠି ଯୋଉ ଗହିରମଥା ଆଜି ମାନେ ଦେଖିବା ଆଜି ଗହିରମଥାରେ ଗୁଳିକାଣ୍ଡ ହେଇଛି, ଏଇ ମାଛ ମାଫିଆ ମାନେ ବନ ବିଭାଗକୁ ଆକ୍ରମଣ କରିଛନ୍ତି। କିନ୍ତୁ ପ୍ରତିବର୍ଷ ବନ ବିଭାଗ ମତ୍ସ୍ୟଜୀବୀ ମାନଙ୍କୁ ଗିରଫ କରୁଛି, ବୋଟ ଗୁଡ଼ିକକୁ ବି ଧରୁଛି, କିନ୍ତୁ ପୁଣି ଦେଖିବାକୁ ମିଳୁଛି ଯୋଉ ବୋଟ ଯୋଉ ଚଳିତ ବର୍ଷ ଧରା ପଡୁଛି, ତା ଗତ ବର୍ଷ ବିଗତ ଦିନ ମାନଙ୍କରେ ପୁଣି ଦେଖିବାକୁ ମିଳୁଛି। କଣ କେମିତି ଦେଖିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ 1997 ମସିହାରେ ଗହିରମଥାକୁ ଯେତେବେଳେ ଘୋଷଣା କରାଗଲା, ଅଭୟାରଣ୍ୟ ଭାବରେ ଘୋଷଣା କରାଗଲା, ତା ପରଠୁ ଏଠିକୁ ଭାରତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ଅତିକ୍ରାନ୍ତ କରିକି ବିରଳ ଅଲିଭ ରିଡଲେ କଇଁଛମାନେ ଆସିଛନ୍ତି ଏଠି ସାମୂହିକ ଅଣ୍ଡାଦାନ ଦେବା ପାଇଁ। ତ ସେମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ସେତେବେଳେ ତତ୍ପରତା ଦେଖାଏ ଯେ ସେ ଆଇଡେଣ୍ଟିଫାଏଡ କରେ ଯେ ଏତିକିରୁ ସମୁଦ୍ର କୂଳରୁ 20 କିଲୋମିଟର ଭିତରେ ମାଛ ମାରିବା ମନା ଏବଂ ଅବାଧ ପ୍ରବେଶ ମନା, ଏଇଭଳି କିଛି ସଚେତନତା କାର୍ଯ୍ୟକ୍ରମ କରେ କଇଁଛ ସୁରକ୍ଷା ମାନଙ୍କୁ ନେଇ। କିନ୍ତୁ ତାହା ବାସ୍ତବରେ କାଗଜ କଲମ ମାଇକ୍ର ପ୍ରଚାର ରହିଯାଏ। ଯେଉଁମାନଙ୍କୁ ବନ ବିଭାଗ ସମୁଦ୍ର ମଧ୍ୟରୁ ଧରେ, ଯେଉଁ ବିଶାଳକାୟ ଟ୍ରଲର ମାନଙ୍କୁ ଧରେ ଏବଂ ଯନ୍ତ୍ରଚାଳିତ ଟ୍ରଲର ମାନଙ୍କୁ ଧରେ, ସେମାନଙ୍କ କତିରୁ ସିଜ୍ ହୁଏ କେବଳ ମାଛ। କିନ୍ତୁ ଯଦି ବାସ୍ତବରେ ବନ ବିଭାଗ ତାକୁ କାଗଜ କଲମରେ ବା ସିଜର ଲିଷ୍ଟରେ ଦର୍ଶାନ୍ତା ଯେ ବିରଳ ଅଲିଭ ରିଡଲେ କଇଁଛମାନଙ୍କୁ ଧରିବା ପାଇଁ ଏମାନେ ସମୁଦ୍ର ଭିତରକୁ ଅବାଧ ପ୍ରବେଶ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆଇନର ଯାହା ଦଣ୍ଡବିଧାନ ଅଛି 1972 ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ସେମାନଙ୍କୁ ଅର୍ଥଦଣ୍ଡ, ଜୋରିମାନା ସହିତ ଜେଲ ଦଣ୍ଡ ମଧ୍ୟ ହୁଅନ୍ତା। କିନ୍ତୁ ବନ ବିଭାଗ ସେଠି ଦର୍ଶାଉଛି ହଜାର ହଜାର ଟନ୍ ମାଛ ଧରୁଛି ଏବଂ ସେ ମାଛ ସିଜ୍ ହେଉଛି ଏବଂ ମାଛ ନିଲାମ ମଧ୍ୟ ହେଉଛି ତା କାଗଜ କଲମରେ, କିନ୍ତୁ ରାଜସ୍ୱକୁ ଏଠି ଆଠଣାଟିଏ ବି ବନ ବିଭାଗ ଦଉନି। ତ ଏବଂ ସେଠି ଦେଖାଉଛି କଣ ନା ଇଏ ହେଉଛି ସବୁ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ପାଇଁ ଆସିଥିଲେ। ସେଠି କଇଁଛ ମାନଙ୍କ ପ୍ରତି କିଛି ବିପଦ ନାହିଁ, କିନ୍ତୁ ସେମାନେ ଯୋଉ ଜାଲ ବ୍ୟବହାର କରନ୍ତି ମାଛ ମାରିବା ପାଇଁ, ତାହା ବାସ୍ତବରେ ସାଧାରଣ ମାଛ ମାରିବା ପାଇଁ ନୁହେଁ। ସିଏ ବିରଳ ଅଲିଭ ରିଡଲେ କଇଁଛ ମାନଙ୍କୁ ଶିକାର କରିବା ପାଇଁ ଯୋଉ ଟ୍ରଲର ମାଫିଆ ମାନେ, ସେମାନେ କଣ କରନ୍ତି ନା ସମୁଦ୍ର ଭିତରକୁ ଅବାଧ ପ୍ରବେଶ କରନ୍ତି ଏବଂ ବିରଳ ଅଲିଭ ରିଡଲେ ମାନଙ୍କୁ ଧରନ୍ତି ଏବଂ ସେମାନଙ୍କୁ ବିଦେଶରେ ନେଇ ରପ୍ତାନୀ କରନ୍ତି। ଏହା ମଧ୍ୟ ଦୃଶ୍ୟପଟ ଆମ ମଧ୍ୟରେ ଅଛି। କିନ୍ତୁ ବନ ବିଭାଗ ସମ୍ପୂର୍ଣ୍ଣ ମନା କରିଦିଏ ଯେ ସେମାନେ ପାରମ୍ପରିକ ମତ୍ସ୍ୟଜୀବୀ। ଆମେ କେମିତି ଜାଣିବା ଜଣେ ବୋଟ ନେଇକି ଯାଇଛି ସମୁଦ୍ର ଭିତରକୁ, ସେ ପାରମ୍ପରିକ ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ଯାଇଛି କି ବିରଳ ଅଲିଭ ରିଡଲେ ମାନଙ୍କୁ କଇଁଛ ଧରିବା ପାଇଁ ଯାଇଛି, ତାହା ବନ ବିଭାଗ ସ୍ଥିର କରିପାରୁନି। କିନ୍ତୁ ଘୋଷଣା କରିଦେଉଛି ଏମାନେ ହେଉଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ। ପାରମ୍ପରିକ ମତ୍ସ୍ୟଜୀବୀ ଆମେ କାହାକୁ କହିବା? ଯେଉଁମାନେ ହାତ ଡଙ୍ଗା ଚଳାଉଛନ୍ତି ନା ମେସିନ୍ ଡଙ୍ଗା ଚଳାଉଛନ୍ତି? ତ ଇଏ ଦୃଷ୍ଟିରୁ କଣ ହଉଛି ନା ସେମାନେ ଯେଉଁମାନେ ଧରା ପଡୁଛନ୍ତି, ଆମେ ଦେଖୁଛୁ ଅନେକ ସମୟରେ 20, 22 ଅନେକ ଆକ୍ୟୁଜ୍ ପର୍ସନ ସବୁ ଧରା ହଉଛନ୍ତି ଏବଂ ସେମାନଙ୍କର ବୋଟ ମଧ୍ୟ ସିଜ୍ ହଉଛି। କିନ୍ତୁ ସେମାନେ ବହୁତ ଜଲ୍ଦି ଅତି ବେଶୀରେ 7-8 ଦିନ ଜେଲରେ ରହୁଛନ୍ତି, ଜେଲ ଦଣ୍ଡ ଭୋଗି ପୁନର୍ବାର ପୁଣି ଘରକୁ ଆସୁଛନ୍ତି। ପୁଣି ଯାହା ତାଙ୍କର ପାରମ୍ପରିକ ପ୍ରଥା ରହିଛି, ସେମାନେ ପୁଣି ଅବାଧ ପ୍ରବେଶ କରୁଛନ୍ତି ସମୁଦ୍ର ଭିତରକୁ ଏବଂ ବିରଳ ଅଲିଭ ରିଡଲେ ମାନଙ୍କୁ ପୁଣି କଣ କରୁଛନ୍ତି, ଧରୁଛନ୍ତି ଏବଂ ବିକୁଛନ୍ତି। ଏହା ତାଙ୍କର ଡେ ଟୁ ଡେ ଲାଇଫରେ ସେମାନଙ୍କର ଅଭ୍ୟାସ ହେଇଯାଇଛି। ଆମେ ଯିବୁ 7-8 ଦିନ ଜେଲରେ ରହି ପୁଣି ଆସିବୁ। ଯଦି ବାସ୍ତବରେ ସେ ଯୋଉ କେସ୍ ଟ୍ରାଏଲ ହଉଛି, ଯୋଉ ବନ ବିଭାଗ ଯୋଉ କେସ୍ ପଠଉଛି, ଚାର୍ଜସିଟ୍ ଦାଖଲ କରୁଛି, ସିଜର ଲିଷ୍ଟ ଦାଖଲ କରୁଛି, ଯଦି ବାସ୍ତବରେ ତାହା ସଠିକ ଭାବରେ ଟ୍ରାଏଲ ହୁଅନ୍ତା ତ ନିଶ୍ଚିତ ଭାବେ ଯୋଉ ମାଛ ମାଫିଆ ମାନେ ଅଛନ୍ତି, ଟ୍ରଲର ମାଫିଆ ମାନେ ଅଛନ୍ତି, ସେମାନେ ଦଣ୍ଡ ପାଆନ୍ତେ ଏବଂ ବିରଳ ଅଲିଭ ରିଡଲେ କଇଁଛ ମାନେ ନିଶ୍ଚିତ ଭାବେ ସୁରକ୍ଷିତ ହୁଅନ୍ତେ। କିନ୍ତୁ ଏ ପ୍ରତି ବନ ବିଭାଗ ଖାଲି କେସ୍ ରୁଜୁ କରିଦେଇ, ମାମଲା ରୁଜୁ କରିଦେଇ ତାର ଅଫିସରେ ଏସି ରୁମରେ ବସିଯାଉଛି। କିନ୍ତୁ ମାମଲାରେ କେମିତି ଶୁଣାଣି ହବ, ସେମାନେ କେମିତି ଦଣ୍ଡ ପାଇବେ, ସାକ୍ଷୀ ଦେବା, ଇଏ ସବୁ କ୍ଷେତ୍ରରେ ବନ ବିଭାଗ ପଛରେ ଯାଉଛି। ଖାଲି ସିଜ୍ କରିକି ସିଜର ଲିଷ୍ଟ ଦେଖେଇ ଦଉଛି, ଏତେ ମାଛ ଟନ୍ ଧରାହେଲା ଏବଂ ଚାର୍ଜସିଟ୍ କରିକି କୋର୍ଟକୁ ପଠେଇଦେଲା। କିନ୍ତୁ କୋର୍ଟର ଟ୍ରାଏଲ ଯେତେବେଳେ କେସ୍ ଆସୁଛି ତାହା ସଠିକ ଭାବରେ ଟ୍ରାଏଲ ହେଇପାରୁନାହିଁ, ଯାହାଫଳରେ କି ଯେଉଁମାନେ ଟ୍ରଲର ମାଫିଆ ଅଛନ୍ତି ସେମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ବିରଳ ଅଲିଭ ରିଡଲେ କଇଁଛ ମାନେ ଏଠି ବଳିଦାନ ସେମାନଙ୍କର ବଳି ପଡ଼ିଯାଉଛି। ତ ଯାହାଫଳରେ କି ଆମେ ଦେଖୁଛୁ ଯେ ବିରଳ ଅଲିଭ ରିଡଲେ କଇଁଛ ମାନଙ୍କର ଧୀରେ ଧୀରେ ଯୋଉ ସଂଖ୍ୟା କମିବାରେ ଲାଗିଛି। ଏଇମାନଙ୍କର ଯୋଉ ମାଫିଆଙ୍କର ଯୋଉ ପ୍ରାଦୁର୍ଭାବ ରହିଛି, ବେଆଇନ ଅବାଧ ପ୍ରବେଶ କରିକି ଯେଉଁଭଳି ଭାବରେ ସେମାନଙ୍କୁ ହତ୍ୟା କରୁଛନ୍ତି ଏବଂ ସେମାନଙ୍କୁ ସମୁଦ୍ର କୂଳରେ ଫିଙ୍ଗି ଦଉଛନ୍ତି ଏବଂ ଅନେକ ସମୟରେ କାଉ କୁକୁର ଖାଇବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ।
ତ ଯଦି ଏଇଭଳି ହୁଏ, ତାହେଲେ ଦିନେ ନା ଦିନ ଆସିବ ବିରଳ ଅଲିଭ ରିଡଲେ କଇଁଚମାନେ ଏଠିକି ଅଣ୍ଡାଦାନ ଦେବା ପାଇଁ ଆସିବା ମଧ୍ୟ ସେମାନଙ୍କର ବନ୍ଦ ହେଇଯିବ ଏବଂ ସେମାନଙ୍କର ବଂଶ ମଧ୍ୟ ଲୋପ ପାଇଯିବ ବୋଲି ଆମେ ଆଶା କରୁଛୁ।
ସନ୍ଧ୍ୟା, ଯଦି ଏଇଭଳି ଭାବେ ବନ ବିଭାଗ ପଦକ୍ଷେପ ନିଏ, ତ ବିରଳ ଅଲିଭ ରିଡଲେ କଇଁଚ ମାନେ ଯୋଉ ସମୂହ ଅଣ୍ଡାଦାନ କରିବା ପାଇଁ ଗହିରମଥାକୁ ସୁରକ୍ଷିତ ମନେ କରି ଆସୁଛନ୍ତି, କୋଉଠି ନା କୋଉଠି ସେଠୁ ଆଉ ଗୋଟେ ମୁହଁ ଫେରେଇ ନେବେ। ବା ଏଠୁ ଯଦି ଦେଖିବା, ଯୋଉ ଓଡ଼ିଶା ଉପକୂଳକୁ ଯୋଉ ସୁରକ୍ଷିତ ମନେ କରିକି ନିଜର ବଂଶ ବୃଦ୍ଧି କରିବା ପାଇଁ ଯୋଉ ଅଲିଭ ରିଡଲେ କଇଁଚ ମାନେ ଆସୁଛନ୍ତି, ପାଖାପାଖି ଗୋଟେ କଇଁଚ 100ରୁ 120 ଅଣ୍ଡା ବି ଦିଏ। ପାଖାପାଖି ଅଣ୍ଡା ଫୁଟିବା ପାଇଁ 30 ପାଖାପାଖି 45 ମିନିଟ୍ ସମୟ ଲାଗେ। ଆଉ ସବୁଥିରେ ଆଶ୍ଚର୍ଯ୍ୟ କଥା ହେଲା, ଏ କଇଁଚ ମାନେ ଅଣ୍ଡା ଦେଇକି ସମୁଦ୍ରକୁ ଚାଲିଯାଆନ୍ତି ଏବଂ ଏଇ ଯୋଉ କଇଁଚ ମାନଙ୍କ ଛୁଆ କେବେ ତାଙ୍କ ମାକୁ ଦେଖିପାରନି। ଏଇ ଯୋଉ ରହସ୍ୟମୟ ରହିଛି ଏଇ ଯୋଉ ବ୍ୟବସ୍ଥା ବା ଏ ଯୋଉ କଇଁଚ ମାନଙ୍କର ଜୀବନ ଚର୍ଯ୍ୟା, ଏହାକୁ ନେଇକି ଗବେଷଣା ନିହାତି ଆବଶ୍ୟକ ଅଛି। ଆଉ ଏ ଗବେଷଣା ଯଦି ଆବଶ୍ୟକ ରହିଛି, ସେଇ ସମୟରେ ବନ ବିଭାଗର ଯୋଉ ଅପାରଗତା ରହିଛି ବା ଯୋଉ ବନ ବିଭାଗର ଯୋଉ କାର୍ଯ୍ୟ ଦକ୍ଷତା ରହିଛି, ଏ କାର୍ଯ୍ୟ ଦକ୍ଷତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବନ ବିଭାଗର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ବନ ବିଭାଗ ଠିକ ଭାବରେ ପେଟ୍ରୋଲିଂ ନ କରେ ବା ଏ ଯୋଉ କୋଷ୍ଟଗାର୍ଡ ରହିଛି, କୋଷ୍ଟଗାର୍ଡ ଠିକ ଭାବରେ ପେଟ୍ରୋଲିଂ ନ କରେ, ଯୋଉ ବିରଳ ଅଲିଭ ରିଡଲେ କଇଁଚ ମାନେ ଯୋଉ ଓଡ଼ିଶା ଉପକୂଳକୁ ସୁରକ୍ଷିତ ମନେ କରି ଅଣ୍ଡା ଦେବା ପାଇଁ ଆସୁଛନ୍ତି ବା ନିଜ ବଂଶ ବୃଦ୍ଧି କରିବା ପାଇଁ ଆସୁଛନ୍ତି, କୋଉଠି ନା କୋଉଠି ମୁହଁ ଫେରେଇ ନେବେ। ଆଉ ଆଗାମୀ ଦିନରେ ଏଇ ଯୋଉ ଗହିରମଥା ଯୋଉ ରହିଛି, ଏ ଯୋଉ ନାସିରେ ଯୋଉ ଅଣ୍ଡାଦାନ କରନ୍ତି, ନାସି ଅଣ୍ଡାଦାନ କରନ୍ତି, କଇଁଚ ମାନେ ତାକୁ ଆସିବେନି ବୋଲି ତା ଜଣା ପଡୁଛି। ଆଉ ଗୋଟେ କଥା ଦେଖିବା, ଆମେ ଯୋଉ ରହିଛୁ ଓଡ଼ିଶା ଉପକୂଳ ବା ରହିଥିବା ଯୋଉ ସାତଭାୟା ଗହିରମଥା ଯୋଉ ରହିଛି ସେ ଅଞ୍ଚଳରେ ଦେଖିବା, ପ୍ରତ୍ୟେକ ଦିନ ଶହ ଶହ ଟ୍ରଲର କୁହନ୍ତୁ, ଯୋଉ ପାରମ୍ପରିକ ମାଛଜୀବୀ ନାଁରେ ସେମାନେ ମାଛ ଦେଖିବା।
ନିହାତି ଭାବରେ କୃତିବାସ, ଆପଣ ଯେମିତି କହୁଥିଲେ କି ଅଲିଭ ରିଡଲେ କଇଁଚମାନଙ୍କ ସୁରକ୍ଷାକୁ ନେଇ ବନ ବିଭାଗ କଡ଼ା ପଦକ୍ଷେପ ନେଉଛି, ତାପରେ ବି ଯେଉଁ ଟ୍ରଲର ମାଫିଆ ମାନେ ରହୁଛନ୍ତି ବା ମାଛ ମାଫିଆ ମାନେ ରହୁଛନ୍ତି, ସେମାନେ ମଧ୍ୟ ସମୁଦ୍ର ମଧ୍ୟକୁ ଯନ୍ତ୍ରଚାଳିତ ବୋଟ୍ ଏବଂ ଟ୍ରଲର ମଧ୍ୟ ନେଇକି ଯାଉଛନ୍ତି ଏବଂ ମାଛ ମଧ୍ୟ ମାରୁଛନ୍ତି, ଯାହାଫଳରେ କଇଁଚମାନଙ୍କ ମୃତ୍ୟୁର କାରଣ ସେମାନେ ସାଜୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।